ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. SBI apprenticeship ଆପଣଙ୍କର 2021 ବାହାରିଛି, SBI ତରଫରୁ ବାହାରିଛି। ଟୋଟାଲ୍ ପୋଷ୍ଟ ରହୁଛି 6100ଟି ପୋଷ୍ଟ ରହୁଛି। ସାଲେରୀ ହେଉଛି ଆପଣଙ୍କର 15,000 ଅଛି। +3 ପିଲାଙ୍କ ପାଇଁ ଏଇଟା ଆପଣଙ୍କର ବଡ଼ ସୁଯୋଗ। ଯେଉଁମାନେ ଘରେ ରହିଛନ୍ତି, ଯେଉଁମାନଙ୍କର ଜବ୍ ଏବେ ଯାଏ ହେଇନି, ସେମାନଙ୍କ ପାଇଁ ଭଲ ସୁଯୋଗ। SBIରେ ଆପଣ ଜବ୍ କରିପାରିବେ। ଜବ୍ ତ ନୁହେଁ, ଆପଣ ଆପ୍ରେଣ୍ଟିସିପ୍ କରିପାରିବେ। ସ୍ପେଶିଆଲି ବହୁତ ଜଣଙ୍କର ଡାଉଟ୍ ରହୁଛି କି ଆପ୍ରେଣ୍ଟିସିପ୍ କ'ଣ ଆଉ ଭ୍ୟାକେନ୍ସି କ'ଣ, ପୋଷ୍ଟ କ'ଣ, ଏସବୁ ଆପ୍ରେଣ୍ଟିସିପ୍ କ'ଣ। ବହୁତ ଜଣ ଲେଖୁଛନ୍ତି ଆପଣଙ୍କର SBIର ଭ୍ୟାକେନ୍ସି ଆସିଗଲା। ତା ମାନେ ମୁଁ ଆପଣଙ୍କୁ ଏ ଡିଟେଲ୍ ଭିଡ଼ିଓରେ କହିବି। ଆଉ ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ ଏଇଟା, ଯେଉଁମାନେ ଘରେ ରହିଛନ୍ତି, କାହିଁକିନା କରୋନା ପାଇଁ ଆପଣଙ୍କର ଜବ୍ ମିଳିବା ବହୁତ ଡିଫିକଲ୍ଟ ହେଇଯାଉଛି। +3 ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା 100% ଆପଣ +3 ପିଲା ହିଁ ଆପ୍ଲାଏ କରିବେ। ଆଉ ବହୁତ ଭଲ ଅର୍ଗାନାଇଜେସନ୍, ଆପଣମାନେ ଜାଣିଥିବେ SBI ଆପଣଙ୍କର ଭଲ ଅର୍ଗାନାଇଜେସନ୍। ମୁଁ ଆପଣଙ୍କର ଭଲ ପାଇଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ କ୍ରିଏଟ୍ କରିଛି, ଯେଉଁଟାରେ କି ଲାଟେଷ୍ଟ ଇନଫର୍ମେସନ୍ ମିଳିଯିବ। ଆପଣ ଯାଇକି ଟେଲିଗ୍ରାମରେ ସର୍ଚ୍ଚ କରନ୍ତୁ, ଟେକ୍ନୋ ପ୍ରିୟଙ୍କା ସର୍ଚ୍ଚ କରିକି ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ମୁଁ ସବୁ ନୋଟିଫିକେସନ୍ ସେଇଠି ମଧ୍ୟ ଅପଲୋଡ଼ କରିନେବି। ଆଉ ଇନଷ୍ଟାଗ୍ରାମରେ ମଧ୍ୟ ମୋତେ ଫଲୋ କରିପାରିବେ। ଟେକ୍ନୋ ପ୍ରିୟଙ୍କା କରିକି ଆପଣଙ୍କର ସର୍ଚ୍ଚ କରିକି ମୋତେ ଫଲୋ କରିଦିଅନ୍ତୁ। ନହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣଙ୍କୁ ସବୁର କଣ୍ଟାକ୍ଟ ମୁଁ ଦେଇଦେବି, କେମିତି କେଉଁଠି ଆପଣ ଟେଲିଗ୍ରାମରେ ମୋ ସହିତ କେମିତି ଜଏନ୍ କରିବେ, ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ ସେ ଲିଙ୍କ ଥ୍ରୋରେ। ଆଉ ଆପଣଙ୍କୁ ମୁଁ ଯାହା ବି ନୋଟିଫିକେସନ୍ ହେବ, ମୁଁ ଭିଡ଼ିଓ ତଳପଟେ ଆପଣଙ୍କୁ ଲିଙ୍କ ମିଳିଯିବ, କେମିତି ଆପ୍ଲାଏ କରିବେ, ନୋଟିଫିକେସନ୍ଟି ଡାଉନଲୋଡ଼ କରିବେ, ସବୁ ମିଳିଯିବ। କିନ୍ତୁ ଆପଣଙ୍କୁ ଡେଲି ଡେଲି ମୁଁ ଲାଟେଷ୍ଟ ଅପଡ଼େଟ୍ ବିଷୟରେ, ଜବ୍ ଅପଡ଼େଟ୍ସ ବିଷୟରେ କହୁଛି, ଯେଉଁଟାକି ଆପଣଙ୍କୁ ହେଲ୍ପ ହେବା ପାଇଁ। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଲାଟେଷ୍ଟ ଇନଫର୍ମେସନ୍ ପାଇବା ପାଇଁ, ଜବ୍ ବିଷୟରେ ହେଉ। ଆଉ ମୁଁ ନୂଆ ମଧ୍ୟ ଆପଣଙ୍କର ସିରିଜ୍ ଷ୍ଟାର୍ଟ କରିଛି, ଯେଉଁଟାରେ କି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଆପଣ ସବୁ ଏକ୍ଜାମ୍ରେ ରହୁଛି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ନୋଟିଫିକେସନ୍ଟି କେଉଁଠୁ ଆସିଛି, କେମିତି ଆପଣ ନୋଟିଫିକେସନ୍ଟି ପାଇପାରିବେ, ଅଫିସିଆଲ ସାଇଟ୍କୁ ଆମେମାନେ ଯିବା। ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ ମିଳିଯିବ, ଆପଣ ଅଫିସିଆଲ ସାଇଟ୍କୁ କ୍ଲିକ୍ କରିକି ଆସିପାରିବେ। ଫାର୍ଷ୍ଟ ଆମେମାନେ ଦେଖିଦେବା ହୋମ୍। ଆପଣ ଦେଖିଦିଅନ୍ତୁ, SBIର ଏଇଟା ହେଉଛି ଅଫିସିଆଲ ସାଇଟ୍, ଯେଉଁଟାରେ କି ସ୍କ୍ରଲ୍ ହେଉଛି। ଦେଖନ୍ତୁ, Engagement of Apprenticeship under Apprentice Act 1961। ଆପଣଙ୍କର ସ୍କ୍ରଲ୍ ହେଉଛି। ଆପ୍ରେଣ୍ଟିସିପ୍ ଆପଣ ଯିବା ପୂର୍ବରୁ ଆପ୍ରେଣ୍ଟିସିପ୍ କ'ଣ ଫାର୍ଷ୍ଟ ଆଗେ ଜାଣିନେବା। ଆପ୍ରେଣ୍ଟିସିପ୍ ଆପଣଙ୍କର ହେଉଛି, apprenticeship is a skill training program। ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍, ଯେଉଁଟାକି ଆପଣଙ୍କୁ ଗୋଟେ ଅର୍ଗାନାଇଜେସନ୍ ହଉ, ଯେକୌଣସି ଜିନିଷ ଆପଣଙ୍କୁ ଟ୍ରେନିଂ ଦେବ, ତା ସହିତ ଆପଣଙ୍କୁ ପଇସା ମଧ୍ୟ ଦେବ। ଆପ୍ରେଣ୍ଟିସିପ୍ ମାନେ ହେଉଛି ସେଇଆ। ସେଟା ଗୋଟେ ଭ୍ୟାକେନ୍ସି ନୁହେଁ, କିଛି ଟର୍ମ ଅଫ୍ ପିରିୟଡ଼ ପାଇଁ, ମାନେ ଆପଣଙ୍କୁ କିଛି ବର୍ଷ ପାଇଁ ଆପଣଙ୍କୁ ରଖାହେବ ଆଉ ତା ସହିତ ଆପଣଙ୍କୁ କ'ଣ କରାହେବ? ଟ୍ରେନିଂ ଦିଆହେବ। ତା ଟ୍ରେନିଂ ସହିତ ବି ଆପଣଙ୍କୁ ପଇସା ମିଳିବ। ତାହେଲେ ଚାଲନ୍ତୁ ଦେଖିବା ଆପଣଙ୍କର SBIର କେତେ ଟାଇମ୍ ଯାଏ ଆପଣଙ୍କୁ ଟ୍ରେନିଂ ରହିବ। ଆଉ ହଁ, SBIର ଏଇଟା ଭଲ ଜିନିଷ ହେଉଛି କି ଆପଣଙ୍କୁ ଜୁନିୟର ଆସୋସିଏଟ୍, ମାନେ କ୍ଲରିକାଲ ପୋଷ୍ଟ ପାଇଁ ଯେବେ ଆପ୍ଲାଏ କରିବେ ଆପଣମାନେ, ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ଦିଆହେବ ଆଉ ୱେଟେଜ୍ ମଧ୍ୟ ଅଛି। ଯଦି ଆପଣ SBI ଅଣ୍ଡରରେ ଆପ୍ରେଣ୍ଟିସିପ୍ କରୁଛନ୍ତି, ଆପଣଙ୍କର ଇଣ୍ଟରଭ୍ୟୁ ଟାଇମ୍ରେ ୱେଟେଜ୍ ମଧ୍ୟ ଅଛି। ତାହେଲେ ଚାଲନ୍ତୁ ଦେଖିବା, ପ୍ରପର୍ ନୋଟିଫିକେସନ୍ଟି ମୁଁ ଦେଖେଇ ଦେଉଛି। ନୋଟିଫିକେସନ୍ ଯାଇକି ଆପଣ ଡାଉନଲୋଡ଼୍ କରିପାରିବେ, ମୋର ଭିଡ଼ିଓ ତଳପଟେ ଲିଙ୍କ ମିଳିଯିବ। ଫାର୍ଷ୍ଟ ଦେଖନ୍ତୁ, Engagement of Apprenticeship under the Apprenticeship Act 1961 ଅଛି। ଅନଲାଇନ୍ ରେଜିଷ୍ଟ୍ରେସନ୍, ଆପଣ ଅନଲାଇନ୍ କେବେଠାରୁ ଆପ୍ଲାଏ କରିପାରିବେ? 6/7/2021ରୁ 26/7/2021 ଭିତରେ ଆପଣ ଆପ୍ଲାଏ କରିପାରିବେ। ଏକ୍ଜାମ୍ ଆପଣଙ୍କର ରହିବ ଅଗଷ୍ଟ 2021ରେ ଏକ୍ଜାମ୍ ଆପଣଙ୍କର ରହିବ। ବହୁତ ଗୁଡ଼ା ଆପଣଙ୍କୁ ଦେଇଛନ୍ତି, candidates are request to apply online। କେଉଁ କେଉଁ ସାଇଟ୍ରେ ଆପଣ ଆପ୍ଲାଏ କରିପାରିବେ ଦେଖନ୍ତୁ, https://nsdcindia.org.in। ଆ ଉପରେ ଆପଣ କ୍ଲିକ୍ କରି ଡାଇରେକ୍ଟ ଏଇ ଲିଙ୍କ ଉପରେ କ୍ଲିକ୍ କରିକି ମଧ୍ୟ ଆପଣ ଯାଇପାରିବେ। ବହୁତ ଗୁଡ଼ା ଆପଣଙ୍କର ରହିଛି, ଯେଉଁଠି ନାହିଁ ଆପଣ ଯେଉଁ ସାଇଟ୍ରେ କ୍ଲିକ୍ କରିକି ଆପଣ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଆମେ ଦେଖିଦେବା ଭ୍ୟାକେନ୍ସି କେଉଁଠୁ କେଉଁଠୁ ଆସିଛି। ଷ୍ଟେଟ୍ ଦେଖିଦିଅନ୍ତୁ, ଲୋକାଲ୍ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। ଯେମିତିକି ଆପଣ ଓଡ଼ିଶାରେ ଆପ୍ଲାଏ କରୁଛନ୍ତି ମାନେ ଆପଣଙ୍କୁ ଲୋକାଲ୍ ଲାଙ୍ଗୁଏଜ୍ ଆସୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ବୁଝିପାରୁଥିବା ଦରକାର। ଯଦି ଆପଣ UP କି MPରେ ଆପଣ ଜବ୍ କରୁଛନ୍ତି, ଆପଣଙ୍କୁ ହିନ୍ଦୀ ଆସୁଥିବା ଦରକାର, ଲୋକାଲ୍ ଲାଙ୍ଗୁଏଜ୍ କ'ଣ ଆସୁଥିବା ଦରକାର। ଫାର୍ଷ୍ଟ ଆମେ ଦେଖିଦେବା କେଉଁ କେଉଁଠି ଆପଣ ଟ୍ରେନିଂ ସେଣ୍ଟର ଅଛି। ଯେମିତିକି ଗୁଜୁରାଟ, ଗୁଜୁରାଟୀ ଲାଙ୍ଗୁଏଜ୍ ଆପଣଙ୍କୁ ଆସୁଥିବା ଦରକାର। SC ST post ବହୁତ ଗୁଡ଼ା।
ଅଛି। ଓଡ଼ିଶାରେ ଆମେମାନେ ଦେଖିଦେବା। ଓଡ଼ିଶାରେ ଦେଖନ୍ତୁ, ଓଡ଼ିଆ ଆସୁଥିବା ଦରକାର। ଆଉ ଅଦର ଷ୍ଟେଟ୍ରେ ବି ଆପଣ ପକାଇ ପାରିବେ, କାହିଁକିନା ଓଡ଼ିଆ ପିଲା ହିନ୍ଦୀ ବି ଜାଣିଥାନ୍ତି, ତ ସେମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, 64 ପୋଷ୍ଟ ଅଛି SC ପିଲାଙ୍କ ପାଇଁ, ST ପିଲାଙ୍କ ପାଇଁ 88 ଅଛି, OBCଙ୍କ ପାଇଁ 48ଟି ପୋଷ୍ଟ ଅଛି, EWSର 40 ପୋଷ୍ଟ ଅଛି, ଆଉ ଜେନେରାଲ ମାନଙ୍କର ବହୁତ ଗୁଡ଼ା ପୋଷ୍ଟ ଅଛି, 160ଟା ପୋଷ୍ଟ ଅଛି। 400 ଟୋଟାଲ ପୋଷ୍ଟ ଅଛି ଆମର ଓଡ଼ିଶାରେ। ଆଉ ବାକି ବି ଆପଣ ଆପ୍ଲାଏ କରିପାରିବେ, ଯଦି ହିନ୍ଦୀ ଜାଣିଛନ୍ତି ତାହେଲେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଯିବା, ଆପଣଙ୍କର ଅଛି ଯେଉଁଟାକି ରିଲାକ୍ସେସନ୍ ମଧ୍ୟ ଅଛି। SC, ST, OBC ପିଲା, EWS ପିଲାଙ୍କ ପାଇଁ ମଧ୍ୟ ରିଲାକ୍ସେସନ୍ ଅଛି, ଆପଣମାନେ ପଢ଼ି ନେବେ। ନେକ୍ସଟ ଆମେ ଯିବା କେଉଁଠି କେଉଁଠି ଆପଣଙ୍କର ଭ୍ୟାକେନ୍ସି ଅଛି। ଦେଖନ୍ତୁ, ଓଡ଼ିଶାରେ ଆମର କେଉଁଠି କେଉଁଠି ଭ୍ୟାକେନ୍ସି ଅଛି। ଅନୁଗୁଳରେ ଅଛି, ବାଲେଶ୍ୱରରେ ଅଛି, ବରଗଡ଼ରେ ଅଛି, ଭଦ୍ରକରେ ଅଛି, ବଲାଙ୍ଗୀରରେ ଅଛି, ବୌଦ୍ଧରେ ଅଛି, କଟକରେ ଅଛି, ଦେଓଗଡ଼, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କେନ୍ଦ୍ରାପଡ଼ା, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ନୟାଗଡ଼, ନବରଙ୍ଗପୁର, ଫୁଲବାଣୀ, ପୁରୀ, ରାୟଗଡ଼ା, ସମ୍ବଲପୁର, ସୋନପୁର, ସୁନ୍ଦରଗଡ଼। ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟତଃ ଅଛି। ଡିଷ୍ଟ୍ରିକ୍ଟ କିଛି ମତଲବ ନାହିଁ ଆପଣଙ୍କର, କାହିଁକିନା ଆପଣ ଓଡ଼ିଆ ଲାଙ୍ଗୁଏଜ୍ ଜାଣିଥିଲେ ଆଉ ଓଡ଼ିଶାରେ ଆପ୍ଲାଏ କରିପାରିବେ। ଓଡ଼ିଶାର ଟୋଟାଲ୍ 400ଟି ପୋଷ୍ଟ ଅଛି। ଆଉ ବାକିର ବି ଆପଣମାନେ ଚେକ୍ କରିନେବେ। ଯଦି ଆପଣଙ୍କୁ ହିନ୍ଦୀ ଆସୁଛି, ଆପଣ ଆପ୍ଲାଏ କରିନିଅନ୍ତୁ, କାହିଁକିନା ଘରେ ବସିବା ଅପେକ୍ଷା ଆପଣ 15,000 ପାଇବା, ଟ୍ରେନିଂ ନେଇକି 15,000 ପାଇବା ବହୁତ ଭଲ ଅପରଚ୍ୟୁନିଟି। ମିନିମମ୍ ହେଉଛି ଆପଣଙ୍କର 20 ଇୟର୍, ଯେଉଁମାନେ 20 ବର୍ଷ ପିଲା, ମ୍ୟାକ୍ସିମମ୍ ହେଉଛି 28 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। ନେକ୍ସଟ ରହୁଛି ଆପଣଙ୍କର ରିଜର୍ଭେସନ୍ ପଲିସି ମଧ୍ୟ ରହୁଛି, ଦେଖିନେବେ। ଏଇଟା ଏଜୁକେସନାଲ୍ କ୍ୱାଲିଫିକେସନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ଗ୍ରାଜୁଏସନ୍ ହେଇଥିବା ଦରକାର। ଯେଉଁମାନେ ଗ୍ରାଜୁଏସନ୍, ସେମାନେ ଆପ୍ଲାଏ କରିପାରିବେ। Duration of training, training duration ରହିବ ୱାନ୍ ଇୟର୍ ରହିବ। ଷ୍ଟାଇପେଣ୍ଡ ଆପଣଙ୍କୁ ଦେଖିପାରୁଛନ୍ତି, ଷ୍ଟାଇପେଣ୍ଡ, କାହିଁକିନା ଏଇଟା ଷ୍ଟାଇପେଣ୍ଡ ଲେଖା ହେଲା, ସାଲେରୀ ଲେଖା ହେଲାନି। ଷ୍ଟାଇପେଣ୍ଡଟା ମିଳିଯିବ ଆପଣଙ୍କୁ, 15,000 ଷ୍ଟାଇପେଣ୍ଡ ମିଳିଯିବ। ୱେଟେଜ୍ ଦେଖନ୍ତୁ, ମୁଁ କହିଥିଲି, ଯେମିତିକି କହିଲି ଆପଣଙ୍କୁ ୱେଟେଜ୍ ମିଳିବ, ମାନେ ମାର୍କ କିଛି ମିଳିବ ଯେତେବେଳେ ଆପଣ ଜୁନିୟର ଆସୋସିଏଟ୍ କ୍ଲର୍କ ପାଇଁ ପକେଇବେ। ଯଦି ଆପଣ ଆପ୍ରେଣ୍ଟିସିପ୍ ଆପଣ କରିଛନ୍ତି, ତାହେଲେ ଆପଣଙ୍କୁ ୱେଟେଜ୍ ମଧ୍ୟ ମିଳିଯିବ। ୱେଟେଜ୍ ଦେଖନ୍ତୁ, ମିଳିପାରେ ଆପଣଙ୍କୁ ୱେଟେଜ୍ ଅର୍ ରିଲାକ୍ସେସନ୍ ମିଳିପାରେ। In recruitment of junior associate will be given to apprentice who have successfully completed the apprentice training in our bank. ଯେଉଁମାନେ ଟ୍ରେନିଂ ନେଇଛନ୍ତି, ସେମାନଙ୍କ ପାଇଁ କିଛି ୱେଟେଜ୍ ମଧ୍ୟ ରହିବ। ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ରିଟେନ୍ ଆପଣ ସିଲେକ୍ସନ୍ ପ୍ରୋସେସ୍ ହେବ, ଜେନେରାଲ ଫାଇନାନ୍ସିଆଲ ଆୱାରନେସ୍ ରହିବ, ଜେନେରାଲ ଇଂଲିଶ ରହିବ, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍ ରହିବ, ରିଜନିଂ ଆବିଲିଟି ରହିବ, କମ୍ପ୍ୟୁଟର ଆପ୍ଟିଚ୍ୟୁଡ଼୍ ମଧ୍ୟ ରହିବ। ଟୋଟାଲ୍ ହେଉଛି 100 mark, number of question ରହିବ। ମ୍ୟାକ୍ସିମମ୍ ମାର୍କ ଆପଣଙ୍କର 100, ମାନେ ଇଚ୍ କ୍ୱେଶ୍ଚନ୍ ଗୋଟେ ମାର୍କର ରହିବ। ଭୁଲ କଲେ ଆପଣଙ୍କର 0.25 ମାର୍କ ଆପଣଙ୍କର ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ନେକ୍ସଟ ଆମେ ଯିବା କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହିବ। ଦେଖିଦିଅନ୍ତୁ, ଏକ୍ଜାମ୍ ସେଣ୍ଟର ଆମର କେଉଁଠି କେଉଁଠି ଅଛି ଦେଖିଦିଅନ୍ତୁ। ଓଡ଼ିଶାର ଅଛି, ବାଲେଶ୍ୱର ଅଛି, ବ୍ରହ୍ମପୁର ଅଛି, ଭୁବନେଶ୍ୱର ଅଛି, ଢେଙ୍କାନାଳ ଅଛି, ରାଉରକେଲା ଅଛି, ସମ୍ବଲପୁର ଅଛି। ଏସବୁ ଜାଗାରେ ଓଡ଼ିଶାର ସେଣ୍ଟର ରହିଛି। ଆପଣ ଆଖପାଖରେ ଆପଣଙ୍କର ସେଣ୍ଟର ଦେଇଦେବେ। Test of local language, local language ଆପଣଙ୍କର ଟେଷ୍ଟ ମଧ୍ୟ ହେବ। ଆଉ ଯେଉଁମାନେ 10+2 ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି ଲୋକାଲ୍ ଲାଙ୍ଗୁଏଜ୍, ଯେମିତିକି ଆମର 10+2 ସାର୍ଟିଫିକେଟ୍ରେ ଓଡ଼ିଆ ରହୁଛି, ସେମିତି ହିଁ ଆପଣ ଓଡ଼ିଆ ଟେଷ୍ଟ ନିଆହେବ, ଆପଣଙ୍କ ସାର୍ଟିଫିକେଟ୍ ଚେକ୍ କରାହେବ। ଆଉ କେତେ ଫର୍ମ ଫିଲ୍ଅପ୍ ଆପଣଙ୍କର 300 ଟଙ୍କା ପଡ଼ିବ। SC, ST, PWD candidate ପାଇଁ ଫର୍ମ ଫିଲ୍ଅପ୍ ପଇସା କିଛି ନାହିଁ, ନିଲ୍ ଅଛି ଯେଉଁଟାକି। ନେକ୍ସଟ ଆମେ ଯିବା, ଆଉ କ'ଣ କ'ଣ ରହିଛି ଡିଟେଲ୍ସ ମୁଁ ଦେଖାଇ ଦେଉଛି। ଆପଣ how to apply, apply କେମିତି କରିବେ, ଏଇସବୁ ଲିଙ୍କରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଯଦି ନ ହେଉଛି, ତାହେଲେ ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ ଦେଇଦେବି କେଉଁଟାରେ ଆପ୍ଲାଏ କରିବେ, ଡାଇରେକ୍ଟ ଯାଇକି ଆପଣ ସେଇଠୁ ଆପ୍ଲାଏ କରିପାରିବେ। ଆପ୍ଲାଏ ପାଇଁ ଆପଣଙ୍କୁ ଭ୍ୟାଲିଡ଼ ମେଲ୍ ID ଦରକାର ଆଉ ଭ୍ୟାଲିଡ଼ ଗୋଟେ ଫୋନ୍ ନମ୍ବର ଦରକାର। ସେଥିରେ ଆପଣଙ୍କର ତ ଥିବ ନିହାତି ମେଲ୍ ID ଆଉ ଫୋନ୍ ନମ୍ବର ଥିବ। ଫଟୋଗ୍ରାଫ ଆଉ ସିଗ୍ନେଚର ଦରକାର, ଦେଇକି ଆପଣ ଆପ୍ଲାଏ କରିପାରିବେ। ଭଲ ଅପରଚ୍ୟୁନିଟି, କିଛି ଖରାପ ଅପରଚ୍ୟୁନିଟି ନୁହେଁ ସେମିତି, କାହିଁକିନା ଆପଣଙ୍କର ବସି ବସିକି ଆପଣ ଟ୍ରେନିଂ ନେଇକି ମଧ୍ୟ ଆପଣ ରୋଜଗାର କରିପାରିବେ। 15,000 ସାଲେରୀ ଅଛି। ଓଡ଼ିଶା ଭିତରେ ଯେଉଁମାନେ ଏବେ ଯାଏ ଜବ୍ ପାଇନାହାନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ। ସିଗ୍ନେଚର ଆପଣ କ'ଣ କରିବେ, କ୍ୟାପିଟାଲ ଲେଟରରେ ଦେବେନି, ସବୁବେଳେ ସ୍ମଲ୍ ହ୍ୟାଣ୍ଡ, ମାନେ ଆପଣଙ୍କର ରନିଂ ହ୍ୟାଣ୍ଡରେ ଦେବେ। ଫଟୋଗ୍ରାଫ କେତେରୁ କେତେ କେବି ହେବା ଦରକାର, ସବୁ ଚେକ୍ କରିକି ଯାଇକି ଆପ୍ଲାଏ କରିବେ। ଏଇଟା ଥିଲା ଟୋଟାଲ ନୋଟିଫିକେସନ୍। ଆପଣଙ୍କର କେତେ ରହିବ, କ'ଣ ରହିବ, ସାଲେରୀ କେତେ ରହିବ, ସବୁ ଡିଟେଲ୍ସ ମୁଁ କହିଦେଲି। ଆଉ ଯେଉଁମାନେ ଭାବୁଛନ୍ତି କି ଏଇଟା ଟୋଟାଲ ଆପଣଙ୍କର ପରମାନେଣ୍ଟ ଜବ୍, ପରମାନେଣ୍ଟ ଜବ୍ ନୁହେଁ। ଏଇଟା ଆପଣଙ୍କର SBI ତରଫରୁ ଗୋଟେ ଟ୍ରେନିଂ ପ୍ରୋଗ୍ରାମ। ଟ୍ରେନିଂ ପ୍ରୋଗ୍ରାମ, ଯେଉଁମାନେ +3 ପାସ୍ କରିଛନ୍ତି, ସେମାନଙ୍କ ପାଇଁ ଟ୍ରେନିଂ ପ୍ରୋଗ୍ରାମ। କିଛି ଆପଣ ନାହିଁ, ଘରେ ବସି ଆପଣ ଟ୍ରେନିଂ ଦିଆହେବ, କାହିଁକିନା ଏବେ ତ ସବୁ ଟ୍ରେନିଂ ସେଣ୍ଟର ବନ୍ଦ। ଆପଣ ଟ୍ରେନିଂ ନେଇକି।
ମଧ୍ୟ ଆପଣ 15,000 ସାଲେରୀ ପାଇପାରିବେ ଯଦି ହେଉଛି ଆପଣମାନେ ଆପ୍ଲାଏ କରନ୍ତୁ। ଆଉ ଆପଣ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, press the bell icon for the latest video of Techno Priyanka, Techno ପ୍ରିୟଙ୍କାର। ଆଉ ଆପଣ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯାଆନ୍ତୁ। ମୁଁ ଲାଟେଷ୍ଟ ଟେକ୍ନୋଲୋଜି ଆଉ ଆପଣଙ୍କୁ ଲାଟେଷ୍ଟ ଜବ୍ ଅପଡ଼େଟ୍ସ ବିଷୟରେ କହୁଥିବି। Thank you, thank you for watching.